ସମଲେଇ ବଡ଼ମାନକେ ମୋର ନମସ୍କାର। ତ ଆଜି ତାରିଖ ହଉଛି ଡିସେମ୍ବର ମାସର 31 ତାରିଖ, ମାନେ 2021ର ଲାଷ୍ଟ। ଦେଖୁନ୍, ଲାଷ୍ଟ ଏଟା 2021ର ଲାଷ୍ଟ ସୂର୍ଯ୍ୟାସ୍ତ ଆଜି। ସୂର୍ଯ୍ୟାସ୍ତ ତ ସବୁବେଲେ ହେବା, ସବୁଦିନ ହେବା, ଲେକିନ୍ ଇ 2021ର ଆଜିକା ଲାଷ୍ଟ ହଉଛି। ତ ଆମେ ଲାଷ୍ଟ ଦିନେ ଆମର ଛାତ ଉପରେ ଗଛ ଟିକେ ମେଥି ଗଛ ଆମର ଲଗା ହଉଛେ, ମାନେ ମୁଞ୍ଜି ବୁଣା ହଉଛେ। ଥରେ ବୁଣିକିରି ଖାଇସାରିଲୁନ, ଫେର୍ ଇଟା ବୁଣା ହଉଛେ। ତ 2021ଟା ଆକ୍ଚୁଆଲି ହେତେ ବି ଭଲ୍ ନାଇଁ ଥିଲା, ଆମର୍ ଲାଗି ତ ବେଶୀ ଖରାପ ଥିଲା, ମତେ ହେନ୍ତି ଲାଗ୍ସି। ଆମର୍ ଲାଗି ନାଇଁ, ସମସ୍ତଙ୍କର୍ ଲାଗି। ଇ ଯେନ୍ କରୋନା ମହାମାରୀଟା ଆସିଥିଲା, ହେଥିର୍ ଲାଗି ସମସ୍ତଙ୍କର୍ ମାନେ ଏଇ ବର୍ଷଟା ପ୍ରାୟ ସମସ୍ତଙ୍କର୍ ଲାଗି ଅଶୁଭ ଥିଲା। ଦେଖୁଁ 2022 କେନ୍ତା ଆସୁଛେ। ଭଗବାନଙ୍କର ଦୟା, ମା ସମଲେଇଙ୍କର ଦୟା ଥାଉ, ସମସ୍ତଙ୍କର ଏଇ ବର୍ଷଟା ଭଲସେ, ଏଇ ବର୍ଷ ତ ଖରାପ ସେ ଗଲା, ଆର ଯେନ୍ ଆସୁଛେ ବର୍ଷଟା ଭଲସେ ଯିବା। ମୁଇଁ ମା ସମଲେଇଙ୍କ ଠାରେ ଏଇଟା ପ୍ରାର୍ଥନା କରୁଛେ। ତ ଦେଖିଦେମା ଟିକେ ପାଖରୁ ଆମର ଗଛ। ତାପରେ ଇ 2021ର ଲାଷ୍ଟ ଦୁଇ ଚାରି ଦିନ ଆଗରୁ, 2-4 ଦିନ ଆଗରୁ ଜୋର ଟିକେ ଆମର ଆଡ଼େ, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୁରା କରା ବର୍ଷା ହେଇଥିଲା ବହୁତ ଜୋର। ତାର ଭିଡ଼ିଓ ବି ଟିକେ ଦେଖେଇଦେମି। ଆଉ ହେଥିଲାଗି ଆମର ଛାତ ବି ପୁରା ବହୁତ ମଇଲା ହେଇଯାଇଛି, ବାଲି ଧୂଲି ହେଇଯାଇଛି। ଆମର ଗଛ ମାନେ ବି ପୁରା ଦେଖୁନ୍, ପୁରା ଆମର କେତେ ସୁନ୍ଦର ଗେଣ୍ଡୁ ଗଛ ହେଇଥିଲା, ପୁରା ମରିଗଲା। ତ ଦେଖୁନ୍ ଶିବୁର ଉତ୍ପାତ ବି ଟିକେ। ଲାଷ୍ଟ ସୂର୍ଯ୍ୟାସ୍ତ 2021। ଲାଷ୍ଟ ସୂର୍ଯ୍ୟାସ୍ତ 2021ର। ଯାଉ ଯାଉ, ଇ 2021 ଯାଉ, ବହୁତ ଖରାପ ଥିଲା, ବହୁତ ବହୁତ ଦୁଃଖ, ବହୁତ ଦୁଃଖ ଦେଇଛି ସମସ୍ତଙ୍କେ 2021ରେ। ହଁ, 2020ର ଲାଷ୍ଟ ବେଲକେ ନା କା, 2020 ଲାଷ୍ଟ ବେଳକୁ କରୋନା ନାଇଁ ଆସିଲା? ଲାଷ୍ଟ କି ଫାଷ୍ଟରୁ? ମାର୍ଚ୍ଚ ଆଡ଼ୁ, ମାର୍ଚ୍ଚରୁ ନାଇଁ କି?
ଫାଷ୍ଟ।
2020 ମାର୍ଚ୍ଚ ମାସରୁ ଯେ ପୁରା ଘାଣ୍ଟି ଗୁନ୍ଦଲେଇ ଦେଇଛି। ଏବତକର ବି ତାର ଟିକେ ଟିକେ ଛାୟା ରହିଛେ ନ। ଦେଖୁନ୍।
ଏ ଶିବିର।
ଆମର ଇଟା ହଉଛି।
କଣ ପକେଇଦେଲି କୁଆଡ଼େ? କଣ ଚିପଟା ବାନ୍ଧିଦେଲୁ କିରେ?
ଖେଲେଇ ଦିଅ, ହେନେ ଦଉଛ। ତ ଦେଖୁନ୍, ଧନିଆ ମୁଞ୍ଜିଟା ଆଣିଥିଲେ, ଦେଶୀଟା ନୁହେଁ ଲେକିନ୍ ବିଦେଶୀଟା। ଏଇଟା ବି, ଏଇଟା ଦେଶୀଟା ନା ଗୋ? ଏଇଟା ଦେଶୀଟା ନାଇଁ, ଏଇଟା ଦେଶୀଟା। ଦେଖୁନ୍, ଏଇଟା ସରିଗଲା ନା କି ନି, ଫେର୍ ଏଇଟା ସରୁ ସରୁ ଏଇଟା ଫେର୍ ହେଇଯିବା। ଦେଖୁନ୍, ବୁଣି ଦଉଛନ୍ ଆମର ଚାଷୀ। କେତେ ସାଇଜରେ ଲଗଉଛନ୍, ଲଗଉଥ। ହଇ ଇଆଡ଼େ ଆସ। ଏଇଟା କାଇଁ ଗଛ କି? ସାନ ସାନ ବୁଟ।
ସେଇଟା ବୁଟ ନୁହେଁ ସେ।
ହଁ।
ଖୁଡ଼ିଆ ଚଣା।
ଆମର ଆଡ଼େ କହିସନ୍ ଖୁଡ଼ିଆ ଚଣା। ର ଟମାଟର ଦେଖୁନ୍ କେତେ ସୁନ୍ଦର। ହେ ଟିକେ ବର୍ଷା ଯେନ୍ ହେଇଯାଇଛି, ହେଥିଲାଗି ଇ ମାନେ ଏଇ ଗଛ ମାନେ ଟିକେ ଏମିତି ଝାଉଁଲି ଝାଉଁଲି ଯାଇଛି।
ଲଗେଇଲେ ତ କହିଲି।
କେତେ ସାରା ଟମାଟର ଆମେ ଖାଇସାରିଲୁନ ଚାରିଟା।
କିଛି କର ନାହିଁ, ଥାଉ।
କେନ୍ତା ଗଛ ଲଗେଇକିରି କେନ୍ତା ହଉଛନ୍ ଦୁହି ପଟ, ଉତ୍ପାତ ହଉଛନ୍। ଇଏ ତ ବହୁତ ଉତ୍ପାତ ହେସି।
ଇଆଡ଼େ ସିଆଡ଼େ
ହେର ଏଇଟା ଦେଖୁନ୍ ଲଙ୍କା। ଏ ଭାଇ, ଇ ମିର୍ଚା ବହୁତ ରାଗ ହଉଛି। ଏଇଟା ବି ରାଗ ହଉଛି ଯେ ଏଇଟା, ହଁ, ଏଇଟା ଜହ ହଉଛି, ଏଇଟା ତାର ଟିକେ କମ୍। ଆଉ ଏଇଟା ତ ଖାଲି ସୋଚକୁ ମାତ୍ର, କିଛି ବି ରାଗ ନାଇଁନ।
କିଛି କର ନାହିଁ, କିଛି କର ନାହିଁ, ଥାଉ।
ମୁଟକା ମୁଟକାଟା ହେଇକିରି ଖାଲି ହେଇଛେ।
କିଛି ନାହିଁ କରିବା
ବାଇଗଣ ଗଛ ମାନେ ବି ଭଲସେ ନାଇଁ ହେଲା। ପାଲକ ଶାଗ ଆମେ ଖାଇସାଇଲୁନ, ଖାଇକିରି ଏଇଟା ବଞ୍ଚିଛି। ଲେମ୍ବୁ ଗଛରେ ଗୋଟେ ଲେମ୍ବୁ ନେଲୁନ, ଆର୍ ବାକିଟା ସବୁ ଫଲୁଛେ ଆସ୍ତେ ଆସ୍ତେ।
ନାଇଁ ତ।
ଇ ଗଛଟା ମରିଗଲା ବିଚରା, ପୁରା ବହୁତ ଜୋରସେ ତାକୁ କରା ମାଡ଼ ହେଇଛି। ଏଇଟା ବି ଟିକେ ଏମିତି ଝାଉଁଲା ଟାଇପ୍ର ଦିଶୁଛେ। ଏଇଟା ଭଲ ଅଛି।
କିଛି କରନି।
ଏଇଟା ଦେଖୁନ୍, ଗୋଟେ କ୍ୟାପ୍ସିକମ୍ ଗଛଟେ ଯେ କ୍ୟାପ୍ସିକମ୍ଟା ବିଚରା ମରିଗଲା। ଗୋଟେ ହେଇଥିଲା, ଆଉ ଗୋଟେ ଏଇଟା କଷିଟେ ଦେଇଛି। ଆଉ ଏଇଟା ଦେଖୁନ୍, ମେଥି। ମେଥି ଶାଗ ଖାଇସାରିଲୁନ, ବଢ଼ିଆ ଲାଗୁଛି। ନାଚ ତ ଟିକେ।
ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର। ଆଜି ମୋର ବର୍ଥଡେ।
ତ ମୁଇଁ ଯେନ୍ ବର୍ଷା ବିଷୟରେ କହୁଥିଲି କି ନି, ମାନେ 3-4 ଦିନ ଆଗରୁ ଯେନ୍ ବର୍ଷା ହେଇଥିଲା ବୋଲିଥିଲି, ତ ହେଟା କି ନି ଯେନ୍ ଗଲା ବୁଧବାର ଦିନ ରାତି 9:15 ଆଡ଼େ କେତେବେଲେ ବର୍ଷା ବର୍ଷିଲା, ବୁନ୍ଦେ ବୁନ୍ଦେ ପହିଲା ବର୍ଷିଲା। ତାର୍ ପରେ ତ ବହୁତ ଜୋରସେ ପୁରା ଇ ଖାଲି କରା ମାନେ ବର୍ଷିଲା। ଆଉ ତ ଦେଖୁନ୍, କେତେ ସାରା କଇରା ପଥର ଏଇଟା, ମାନେ ପୁରା ଆମ ଦୁଆର ପୁରା ପେକ୍ ହେଇଯାଇଥିଲା ପୁରା। ଆମର ତ ଜାଣିକିରି ଆଜବେଷ୍ଟ ଘର ବୋଲେ ହେଥିଲାଗି ପୁରା ଆହୁରି ବହୁତ ଜୋରସେ ପୁରା ସାଉଣ୍ଡ ହଉଥିଲା, ଚଡ଼ଚାଡ଼ ଚଡ଼ଚାଡ଼ କରୁଥିଲା। ତ ମା ଘରେ ଇ ଆମର ଛାତ ଘରେ ଶୋଇଥିଲେ, ତ ସେମାନେ ହେତିକି ଜାନି ନାଇଁ ପାରିଲେ। ବାକି ଦେଖୁନ୍, ଏଇଟା ବର୍ଷା ସରିଲା ପରେ ମାନେ ପୁରା ପାଖରୁ ମୁଇଁ ଆସିକି ତାଙ୍କେ ଛୁଇଁଲି, ମୋର ହାତ ବି ବହୁତ ଜାଡ଼ ହେଇଗଲା। ଲେକିନ୍ ବହୁତ ସୁନ୍ଦର ଦିଶୁଥିଲା ଦୁଆରଟା। ଆଉ ଏଇ ପାଣିରେ ଯଦି ପାଦ ରଖିଦେଲେ ପୁରା ଜାଡ଼ି ଯାଉଥିଲା। ତ ବର୍ଷା ଟିକେ ଦେଖୁନ୍। ନାଇଁ ଗୋ, ନାଇଁ ହୁଏ କିଛି। ଇଏ ବୁଆ। ଆଜି ଥିଲା ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ।
ଛୋଟିଆ ଭିଡ଼ିଓ।
2021କୁ ବିଦାୟ ଦେବା ଲାଗି ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି। ତ ଏଇଟା ଆମେ ଚାଲିଲୁ ଘରକେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ। ଦେଖା ହମା ନେକ୍ସଟ ଭିଡ଼ିଓରେ, ମାନେ 2022ରେ। ରହୁଛେ, ଜୟ ମା ମାହେଶ୍ୱରୀ।